ଯୁବକଙ୍କୁ ମାରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓସଙ୍ଗ ଗାଁ ନିକଟରେ ସମୁଦ୍ର ବାଲିରେ ପୋତିଦେବା ଘଟଣାରେ ପୋଲିସ ଜଣେ ମହିଳାଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି। ଅବୈଧ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଓସଙ୍ଗ ଗାଁର ଜୟନ୍ତ ମଲ୍ଲିକଙ୍କ ମୃତଦେହ ହାତଗୋଡ଼ ବନ୍ଧା ହୋଇ ପୋତା ହୋଇଥିବା ଅବସ୍ଥାରେ ସମୁଦ୍ର ବାଲିରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଖନ୍ତାପଡ଼ା ପୋଲିସ ତଦନ୍ତ କରି କିଛି ଲୋକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିବା ପରେ ୨ ଜଣ ଅଭିଯୁକ୍ତଙ୍କୁ ରାଜ୍ୟ ବାହାରୁ ଏକ କମ୍ପାନୀରୁ ଧରିବାରେ ସକ୍ଷମ ହୋଇଥିଲା। ଜଣେ ମହିଳାଙ୍କ ସହିତ ମୃତକଙ୍କ ଅବୈଧ ସମ୍ପର୍କ ଥିବା ମହିଳାଙ୍କ ସ୍ୱାମୀ ସନ୍ଦେହ କରୁଥିଲେ। ଏଥିରେ ଆକ୍ରୋଶ ରଖି ମହିଳାଙ୍କ ସ୍ୱାମୀ ଯୁବକ ଜଣକୁ ମଦ ପିଆଇ ହତ୍ୟାକରି ସମୁଦ୍ର ବାଲିରେ ପୋତି ଦେଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାନସ ମଲ୍ଲିକ, ସବିତା ମଲ୍ଲିକ, ଜୟନ୍ତ ମଲ୍ଲିକ, ମହେଶ୍ୱର ମଲ୍ଲିକ ଓ ବିଜୟ ମଲ୍ଲିକ। ସୋମବାର ସକାଳେ ପୋଲିସ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ଡେମୋ କରିଥିଲା। ଏହା ସହିତ ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ହେମଦସ୍ତା, ଟାଙ୍ଗିଆ, ଲାଠି ଓ ହାତୁଡ଼ି ଜବତ କରିଥିଲା। ସୂଚନା ଅନୁସାରେ ଖନ୍ତାପଡ଼ା ଥାନା ଓସଙ୍ଗ ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଜୟନ୍ତ ଗତ ଜାନୁଆରୀ 24 ତାରିଖ ରାତିରେ ଘରେ ବସି ଖାଉଥିବା ବେଳେ ଜୟନ୍ତଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ପାଇ ଜୟନ୍ତ ଘରୁ ବାହାରକୁ ବାହାରି ଆସିଥିଲେ। ସେହି ସମୟଠାରୁ ଜୟନ୍ତଙ୍କ ପତ୍ତା ମିଳିନଥିଲା। ସ୍ତ୍ରୀ ପାର୍ବତୀ ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରି ଜୟନ୍ତଙ୍କ ପତ୍ତା ନ ପାଇବାରୁ ଗୋପାଳପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ନିଖୋଜର ଦିନେ ପରେ ଗ୍ରାମର ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ସମୁଦ୍ରର ବାଲିରେ ୪ ଗୋଟି ଆଙ୍ଗୁଳି ବାହାରକୁ ଦେଖିଥିଲେ। ଲୋକେ ଏହାକୁ ସନ୍ଦେହ କରି ଗୋପାଳପୁର ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଖୋଳିବାରୁ ନିଖୋଜ ଯୁବକ ଜୟନ୍ତର ହାତଗୋଡ଼ ବନ୍ଧା ହୋଇ ମୁଣ୍ଡରେ କ୍ଷତାକ୍ତ ଅବସ୍ଥାରେ ତାର ମୃତଦେହ ମିଳିଥିଲା। ଏହି ଘଟଣାରେ ଗୋପାଳପୁର ଫାଣ୍ଡି ଏବଂ ଖନ୍ତାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।